ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଗ୍ଲାସ୍ ଗରମ ପାଣି ଆଉ ଅଳ୍ପ ଟିକେ ଲେମ୍ବୁରୁ ଦିନର ଆରମ୍ଭ ହେଇଯାଇଥିଲା। ନେକ୍ସଟ ଡେ ଥିଲା ମାଣବସା ଗୁରୁବାର। ତା ପାଇଁ ଆମେ କେମିତି କ'ଣ ପ୍ରିପାରେସନ୍ କରିଥିଲୁ, ଚାଲନ୍ତୁ ଦେଖିବା। ଝୋଟି ପାଇଁ ମାମା ନୂଆ ଅରୁଆ ଚାଉଳ ବତୁରେଇଥିଲେ। ଏପଟେ ମୁଁ ବନେଇ ଦେଇଥିଲି ଫଟାଫଟ ବ୍ରେକଫାଷ୍ଟ। ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ। ଶୀତ ଦିନରେ ଯେଉଁ ଥଣ୍ଡା, ହେୟାର ବହୁତ ଡ୍ରାଏ ହେଇଯାଇଥିଲା, ତ ଏଠି ମୁଁ କରିନେଇଛି କମ୍ପ୍ଲିଟ୍ ମୋର ହେୟାର କେୟାର ରୁଟିନକୁ। ଲଞ୍ଚ କରିସାରିଲା ପରେ ପୁଣି ଥରେ ପ୍ରିପାରେସନ୍ କଣ୍ଟିନ୍ୟୁ ହେଇଥିଲା। ଯେହେତୁ ଦିନସାରା ଆଜି ପୂଜା ପାଇଁ ପ୍ରିପାରେସନ୍ ଚାଲିଥିଲା, ସେଥିପାଇଁ ଲଞ୍ଚରେ ଆଜି ଆମେ ପୁରା ସାଧା ଖାଇବା ଖାଇଥିଲୁ। ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା କି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସଞ୍ଜ ଦିଆ ସରିଲା ପରେ ମୁଁ ସବୁଆଡ଼େ ପକେଇଥିଲି ଝୋଟି ଚିତା। ଏଇ ଜାଗାରେ ଆମର ମାଣ ବସାଯିବ, ସେଥିପାଇଁ ମୁଁ ଟିକେ ଗାଁ ଷ୍ଟାଇଲରେ ଛଟା ଝୋଟି ପକେଇଛି। ଘର ଭିତରେ ଝୋଟି ସରିଗଲା ପରେ ବାହାରେ ମଧ୍ୟ ମୁଁ ଝୋଟି ପକେଇ ଦେଇଛି। ଆର୍ଟ କରିବା ମୋର ବହୁତ ବଡ଼ ପ୍ୟାସନ୍, ସେଥିପାଇଁ ଝୋଟି ରଙ୍ଗୋଲି କରିବାକୁ ମଧ୍ୟ ମୁଁ ବହୁତ ଭଲ ପାଏ। 3ଟାରୁ ଉଠି ଆମକୁ ପୂଜା ଷ୍ଟାର୍ଟ କରିବାକୁ ପଡ଼ିବ, ସେଥିପାଇଁ ଅଲମୋଷ୍ଟ ସବୁ ପ୍ରିପାରେସନ୍ ଆମେ ସାରିଦେଲୁ।